ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍ରେ ବସି ସାରା ବିଶ୍ୱ ଉପରେ ନଜର ରଖନ୍ତି ଆମେରିକା ରାଷ୍ଟ୍ରପତି। ଏଇଠି ପହଞ୍ଚେ ସାରା ଦୁନିଆର ଗୁଇନ୍ଦା ସୂଚନା। ଆତଙ୍କବାଦୀ ଆକ୍ରମଣ ହେଉ କି ଯୁଦ୍ଧ, ସୂଚନା ମିଳିବା ମାତ୍ରେ ଏଠାରୁ ନିଆଯାଏ ନିଷ୍ପତ୍ତି। ଓସାମା ବିନ୍ ଲାଦେନକୁ ମାରିବାକୁ ଯୋଜନା ବି ଏଇଠାରେ ହିଁ କରାଯାଇଥିଲା। ଏଠି ବସି ତତ୍କାଳୀନ ରାଷ୍ଟ୍ରପତିଙ୍କ ସମେତ ବରିଷ୍ଠ ଅଧିକାରୀ ଅପରେସନ ନେପଚୁନ୍ ସ୍ପିୟରର ରିଅଲ ଟାଇମ୍ ଅପଡେଟ୍ ନେଇଥିଲେ। 5 ଫୁଟ ସ୍କୋୟାର ଫୁଟର ଜାଗାରେ ରହିଛି ସିଚୁଏସନ୍ ରୁମ୍। ଏଠାରେ ୱାଚ୍ ଷ୍ଟେସନ ଠାରୁ ଆରମ୍ଭ କରି କନଫରେନ୍ସ ରୁମ୍ ମଧ୍ୟ ରହିଛି। ଏହା ଏକ ପ୍ରକାରର ୱାର ରୁମ୍, ଯେଉଁଠାରେ ବଡ଼ ବଡ଼ ନିଷ୍ପତ୍ତି ନିଆଯାଏ। କାହିଁକି କରାଯାଇଥିଲା ସିଚୁଏସନ୍ ରୁମ୍? 1989ରେ ଆମେରିକା ଓ ସ୍ପେନ୍ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ସିଚୁଏସନ୍ ରୁମ୍ର ଆବଶ୍ୟକତା ଅନୁଭୂତ ହୋଇଥିଲା। ପରେ 1961ରେ ଯେତେବେଳେ କ୍ୟୁବା ସହ ଆମେରିକାର ସଂଘର୍ଷ ଚାଲିଥିଲା, ସେତେବେଳେ ଏହାକୁ ଆକାର ମିଳିଥିଲା। କ୍ୟୁବା ଉପରେ ଆକ୍ରମଣ କରି ମାତ୍ ଖାଇଥିଲା ଆମେରିକା। ଆମେରିକା ପାଖରେ ଶକ୍ତ ଗୁଇନ୍ଦା ବ୍ୟବସ୍ଥା ଥିଲେ ଏଭଳି ହୋଇନଥାନ୍ତା ବୋଲି ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ମାନିଥିଲେ। ଏହାପରେ ହ୍ୱାଇଟ୍ ହାଉସ୍ରୁ ସବୁ ସମୟରେ ପୁରା ବିଶ୍ୱ ଉପରେ ନଜର ରଖିବାକୁ ସିଚୁଏସନ୍ ରୁମ୍ ବନାଇବାକୁ ଯୋଜନା କରାଗଲା। କେମିତି ଚାଲେ ସିଚୁଏସନ୍ ରୁମ୍? ସିଚୁଏସନ୍ ରୁମ୍ରେ ପ୍ରାୟ 130 ଜଣ ଲୋକ ବିଶ୍ୱର ବିଭିନ୍ନ ଅଂଶକୁ ମନିଟର କରନ୍ତି। ଏଠାରେ ପାଞ୍ଚଟି ୱାଚ୍ ଟିମ୍ ରହିଛି। ସେମାନେ 24 ଘଣ୍ଟିଆ ସିଫ୍ଟରେ ପୁରା ଦୁନିଆରେ ଚାଲିଥିବା ହଲଚଲ ଉପରେ ନଜର ରଖନ୍ତି। ସେହିପରି ଏକ ଟ୍ରାଭେଲ ସପୋର୍ଟ ଟିମ୍ ରହିଛି। ରାଷ୍ଟ୍ରପତି କିମ୍ବା ଅନ୍ୟ କୌଣସି ଭିଆଇପି କେଉଁଆଡ଼େ ଗଲେ ସେମାନଙ୍କ ସୁରକ୍ଷିତ ରୁଟ୍, ଗୁଇନ୍ଦା ସୂଚନା ଓ ସତର୍କତା ଏହି ଟିମ୍ ଦ୍ୱାରା ପରିଚାଳନା କରାଯାଏ। ସେହିପରି କମ୍ୟୁନିକେସନ ଟିମ୍ ମଧ୍ୟ ରହିଛି। ଦକ୍ଷ ଅଧିକାରୀଙ୍କୁ ହିଁ ସିଚୁଏସନ୍ ରୁମ୍ରେ ନିୟୋଜିତ କରାଯାଏ। ଦୁନିଆର ଯେକୌଣସି କୋଣରେ ଆକ୍ରମଣ, କ୍ଷମତା ପରିବର୍ତ୍ତନ, ମିସାଇଲ୍ ଲଞ୍ଚ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଲେ ଏମାନେ ଟପ୍ ଅଧିକାରୀଙ୍କୁ ଜଣାଇବା ସହ ପଦକ୍ଷେପ ନେଇ ବି ପ୍ରସ୍ତାବ ଦିଅନ୍ତି। କେତେ ସୁରକ୍ଷିତ ସିଚୁଏସନ୍ ରୁମ୍? ସିଚୁଏସନ୍ ରୁମ୍ର କ୍ୟାମ୍ପସ୍ ହ୍ୱାଇଟ୍ ହାଉସ୍ରେ ଅଣ୍ଡରଗ୍ରାଉଣ୍ଡ ହୋଇ ରହିଛି। ପରମାଣୁ ଆକ୍ରମଣ ଭଳି ସ୍ଥିତି ହେଲେ ମଧ୍ୟ ସୁରକ୍ଷିତ ରହିପାରିବ ସିଚୁଏସନ୍ ରୁମ୍। ଏହାର କାନ୍ଥ, କବାଟ, ଟେକ୍ନୋଲୋଜି ସବୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଟରଫରେନ୍ସ ପ୍ରୁଫ୍। ଅର୍ଥାତ୍ ଏଠାକାର ସେଟଅପ୍ ଏମିତି ଯେ ବାହାରୁ କୌଣସି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଭିତରକୁ ପ୍ରବେଶ କରିପାରିବନି। ପ୍ରତିଦିନ ସିଚୁଏସନ୍ ରୁମ୍ରେ ମର୍ଣ୍ଣିଂ ବୁକ୍ ପ୍ରସ୍ତୁତ କରାଯାଏ। ଏଥିରେ ବିଶ୍ୱରେ ଚାଲିଥିବା ଘଟଣା ସହ ଆଗକୁ ହେବାକୁ ଥିବା ଘଟଣା ନେଇ ସୂଚନା ଦିଆଯାଏ। ଏହି ବ୍ରିଫିଂରୁ ରାଷ୍ଟ୍ରପତି କେଉଁ ଦେଶର ନେତାଙ୍କୁ କଲ୍ କରିବେ, କୌଣସି ୱାର୍ଣ୍ଣିଂ ଦେବେ କି, କୌଣସି ଅପରେସନ ପ୍ଲାନ୍ କରାଯିବ କି, ସେ ନେଇ ନିଷ୍ପତ୍ତି ନିଆଯାଏ। ବଡ଼ ଅପରେସନ ନେଇ ଏଇଠୁ ନିଷ୍ପତ୍ତି। ଓସାମା ବିନ୍ ଲାଦେନକୁ ମାରିବାକୁ ଏଇଠୁ ହିଁ ଅପରେସନ ଚାଲିଥିଲା। ଆମେରିକାର ସ୍ପେଶାଲ ଫୋର୍ସ ସିଲ୍ ଟିମ୍ 6 ମିଶନରେ ଯାଇଥିଲା। ତତ୍କାଳୀନ ରାଷ୍ଟ୍ରପତି ଓବାମାଙ୍କ ସହ ବରିଷ୍ଠ ଅଧିକାରୀ ସିଚୁଏସନ୍ ରୁମ୍ରୁ ଅପରେସନର ଲାଇଭ୍ ମନିଟରିଂ କରିଥିଲେ। ପ୍ରାୟ 40 ମିନିଟ୍ର ଏହି ଅପରେସନର ପ୍ରତି ମିନିଟ୍ର ସୂଚନା ଆମେରିକା ନେତୃତ୍ୱଙ୍କ ପାଖରେ ପହଞ୍ଚିଥିଲା। ସେହିପରି 9/11 ଆକ୍ରମଣ ପରେ ପ୍ରଥମ ଏମର୍ଜେନ୍ସି ବୈଠକ ଏଠାରେ ହୋଇଥିଲା। ଏହାଛଡ଼ା ଇରାକ ଯୁଦ୍ଧଠାରୁ ଆରମ୍ଭ କରି ଇରାନ ପରମାଣୁ ବୁଝାମଣା ରଣନୀତି ପର୍ଯ୍ୟନ୍ତ ଏଠାରେ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରାୟ 2 ଦଶକ ପରେ ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର ନିଷ୍ପତ୍ତି ବି ସିଚୁଏସନ୍ ରୁମ୍ରୁ ହିଁ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.